ଜଳେଶ୍ୱର ବ୍ଲକ ବାଗପୁଞ୍ଜି ଗ୍ରାମରେ ଶ୍ରୀ ଶ୍ରୀ ସିର୍ଦ୍ଧେଶ୍ଵର ମହାଦେବଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଶୁଭାରମ୍ଭ ହୋଇଯାଇଛି। ଗ୍ରାମବାସୀଙ୍କ ଆର୍ଥିକ ଓ ଶାରୀରିକ ସହଯୋଗ ତଥା କିଛି ବଦାନ୍ୟ ବ୍ୟକ୍ତିଙ୍କ ଆର୍ଥିକ ସହାୟତାରେ ନିର୍ମିତ ଏହି ମନ୍ଦିରର ପ୍ରତିଷ୍ଠା ଉତ୍ସବ 2 ତାରିଖଠାରୁ ଆରମ୍ଭ ହୋଇଛି। 6 ଦିନ ବ୍ୟାପୀ ହେବାକୁ ଥିବା ଏହି ଉତ୍ସବର ପ୍ରଥମ ଦିବସରେ ପ୍ରତ୍ୟକ୍ଷରୁ ଗ୍ରାମର ନରନାରୀମାନେ ଶଙ୍ଖ, ଘଣ୍ଟ, ଘଣ୍ଟା ଓ ବିଭିନ୍ନ ପାରମ୍ପରିକ ବାଦ୍ୟଯନ୍ତ୍ରର ତାଳେ ତାଳେ ଭଜନ କୀର୍ତ୍ତନ କରି ଶୋଭାଯାତ୍ରାରେ ଯାଇ ନିକଟସ୍ଥ ସୁବର୍ଣ୍ଣରେଖା ନଦୀରୁ ସହସ୍ର କୁମ୍ଭ ଜଳ ଆଣି ଅଧିବାସ କର୍ମ ସମ୍ପନ୍ନ ହୋଇଛି। 3 ତାରିଖରେ ବାସ୍ତୁ ଓ ବିଷ୍ଣୁ ଯଜ୍ଞ, 4 ତାରିଖ ଶିବଯଜ୍ଞ ଓ ପୂର୍ଣ୍ଣାହୁତି, 5 ତାରିଖ ନାମଯଜ୍ଞ ଓ ସନ୍ଧ୍ୟାବେଳେ, 6 ତାରିଖ ମଧ୍ୟାହ୍ନରେ ସାମୂହିକ ପ୍ରସାଦ ସେବନ ଓ 7 ତାରିଖରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିସହ ପ୍ରତ୍ୟହ ଭଜନ କୀର୍ତ୍ତନ ଓ ପ୍ରବଚନ ଆଦି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। ଜଳେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ଓଡ଼ିଆ।